ଋତ୍ୱିକ ହେଇତା ହେଇତା। ଫାଇନାଲି ଶତ୍ରୁ ଇନ୍ ବ୍ରାଇଡାଲ ଗେଟଅପ୍ ନା, ବହୁତ ସୁନ୍ଦର ଦେଖାଯାଉଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଓହୋ, ସକାଳୁ ଏତେ ଜୋରସେ ଥଣ୍ଡା, ଭଗବାନ! ବର୍ଷା ହେଇକି, ମାନେ ଝିପଝିପ ବର୍ଷା ହେଇକି ପୁରା ଥଣ୍ଡା ପଡ଼ୁଛି। ଲାଗୁଛି କୁଆଡ଼େ ବାହାର ଦେଶକୁ ମୁଁ ପଳେଇ ଆସିଛି, ଦେଓମାଳି କି ଦାରିଙ୍ଗବାଡ଼ି ଟାଇପ୍ର ମୋତେ ଫିଲ୍ ହେଉଛି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଶାଲିନୀ ଦିଦିଙ୍କ ଘରେ। ସେଇଠି ଆମର ଗୋଟେ ସେଟଅପ୍ ଅଛି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଡେକୋରେସନ୍। ଆଣ୍ଡ କେଉଁ ସେଟଅପ୍ ହେଉଛି କ'ଣ ଜାଣିବା ପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଚାଲନ୍ତୁ ଯିବା। ସବୁ ଜିନିଷ ଏଇଠି ଅଛି। ଚାଲନ୍ତୁ।
ସୋ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ଅଲରେଡ଼ି ସେଟଅପ୍ଟି କମ୍ପ୍ଲିଟ୍ ହେଇଯାଇଛି, କେକ୍ ସ୍ମାସ୍ ସୁଟ୍ର ସେଟଅପ୍ଟା ଯେଉଁ।
ଋତ୍ୱିକ ହେଇତା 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 ବାବା। ସବୁ ହଁ, ଚାଲ ଚାଲ ଚାଲ, ଆମେ ଖେଳିବା। ଥାଉ, ନେଇ ଆସ, ନେଇ ଆସ, ଖେଳିବା ଆମେ।
ହେଇତା କହିଦେ ଆଣ୍ଟି, ହେଇତା କହିଦେ, ହେଇତା କହିଦେଲୁ।
ବାବା, ଟିକେ କହିଦେଲ ହେଇତା ତୁ ହେଇତା। ହଉ, ହେଇତା। ଆଉ ଇଚ୍ଛା ନାହିଁ କହିବା। ହେଇତା ହେଇତା ଆଉ ତାହେଲେ।
ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ସେ ବେବି ପୁରା ଏନ୍ଜୟ କରୁଛି ତା ସୁଟ୍। ଆଣ୍ଡ ଯାହାକୁ ଆପଣମାନଙ୍କୁ ଦରକାର କେକ୍ ସ୍ମାସ୍ ସୁଟ୍ ବେବିର 1 ଇୟର୍ର, ଦେନ୍ ଆପଣମାନେ ଆସିକି ଆମ ପେଜ୍ରେ DM କରିପାରିବେ। ଏହାର ପ୍ରାଇସ୍ ଆଣ୍ଡ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଜଣେଇଦେବି ମୋ ପେଜ୍ରେ। ତ ଦେଖିପାରୁଥିବେ, କେକ୍ ସ୍ମାସ୍ଟା ହେଇସାରିଲା ପରେ ସେ କେତେ କାନ୍ଦୁଛି ବେବି। ଆଣ୍ଡ ସବୁ ବି ବହୁତ କାନ୍ଦନ୍ତି, but he is so cooperative, ବହୁତ ହି କୋଅପରେଟିଭ୍ ସିଏ ଥିଲେ। ଆଣ୍ଡ ବହୁତ ସାରା ମାନେ ଆରାମସେ ସେ ସୁଟ୍ଟା କରିଲେ, କିଛି ଆମକୁ ହଇରାଣ କଲେନି। ବଟ୍ ଲାଷ୍ଟଲି ଯେତେବେଳେ କେକ୍ ସ୍ମାସ୍ଟି ହେଇଗଲା ଆଣ୍ଡ ତାଙ୍କ ହାତରେ ଲାଗିଗଲା, ଦେନ୍ ସେ ସେଇଟା ହିଁ ଖାଲି ଟିକେ ହଇରାଣ କରିଥିଲେ। ବଟ୍ ଛୋଟ ପିଲା ନା, ତ ହଇରାଣ ତ ନିହାତି କରିବେ। ବଟ୍ ଫଟୋଜ୍ର ବହୁତ ହି ବଢ଼ିଆ ଆସିଛି। ମୁଁ ଆପଣମାନଙ୍କୁ ହେବ ଯଦି ଇନଷ୍ଟାଗ୍ରାମରେ ହଉ, ମୋ ଟ୍ରେଣ୍ଡି ଡେକର ଆଇଡ଼ିରେ, ନହେଲେ ୟୁଟ୍ୟୁବରେ ବି ମୁଁ ସେୟାର କରିଦେବି। ତ ଯାହାକୁ ବି ଏମିତି ଦରକାର ବେବିର କେକ୍ ସ୍ମାସ୍ ସୁଟ୍, ଦେନ୍ ଆପଣମାନେ ଆସିକି ସାଙ୍ଗେ ସାଙ୍ଗେ ମୋତେ DM କରିପାରିବେ ମୋ ପେଜ୍ରେ, ଦ ଟ୍ରେଣ୍ଡି ଡେକରରେ। ତ ହରିଅପ୍ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଆଉ ସେଇଠି ଆପଣମାନେ ଦେଖିଲେ କେକ୍ ସ୍ମାସ୍ ସୁଟ୍ କେମିତି କ'ଣ ଥିଲା। ସେଇଠୁ କାମ ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ କାମରେ। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, କେମିତି କ'ଣ ଡେକୋରେସନ୍ଟି ହେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ କି ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଯାହାକୁ ଦରକାର ସେ ଆସିକି DM କରିପାରିବେ ଆମ ପେଜ୍ରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଦୁଇଟା କାମ କମ୍ପ୍ଲିଟ୍ ହେଇଯାଇଛି ସକ୍ସେସଫୁଲି। ଆଣ୍ଡ ଆପଣମାନଙ୍କୁ ଦୁଇଟା କାମ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଖି ତଳ ପୁରା କଳା, ଜଣାଇବେ। ଆଣ୍ଡ ଏବେ ଚାଲନ୍ତୁ ଆମେ ବାହାରି ଯିବା। ଆଜି ହେଉଛି ଏଇ 29 ତାରିଖ। ଆଣ୍ଡ 29 ତାରିଖ ମୁଁ ଆପଣମାନଙ୍କୁ ଜଣାଇଥିଲି ଗୋଟେ ସ୍ପେଶାଲ୍ ଲୋକର ଆଜି ସ୍ପେଶାଲ୍ ଡେ, ମାନେ ମ୍ୟାରେଜ୍ ଅଛି। ମ୍ୟାରେଜ୍ଟା ହେଉଛି ଶତ୍ରୁର। ଆଣ୍ଡ ଚାଲନ୍ତୁ ଯିବା ବାହାରିକି, ରେଡ଼ି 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 ହେବା, ଟିକେ ସୁନ୍ଦରୀ ଫୁନ୍ଦରୀ ହେବା, ତାପରେ ବାହାରିକି ଯିବା। ଆଉ ଚାଲନ୍ତୁ। କଳା ଆସିକି ସବୁ ତଳେ ଏମିତି ଲାଗିକି ଆଖି ଯେମିତି ଦେଖାଯାଉଛି, ଡ୍ରାକୁଲା ଆଖି ଭଳିଆ ଦେଖାଯାଉଛି। ଚାଲନ୍ତୁ ବାହାରିକି ରେଡ଼ି ହେଇକି ଯିବା। କିଏ କିଏ ଯାଉଛୁ, କ'ଣ କରୁଛୁ ଆଉ କେଉଁଠିକି ଯାଉଛୁ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। Let's go. So friends, ଆଉ ମ୍ୟାରେଜ୍କୁ ଯିବା ପୂର୍ବରୁ ଦେଇ ଟିକେ ପଳେଇ ଆସିଛି ସପିଂ ପାଇଁ। ତ ଚାଲନ୍ତୁ। ସପିଂ କରିକି ନୂଆ ପିନ୍ଧିବ, ତା ଫ୍ରେଣ୍ଡର ଯେହେତୁ ବର୍ଥଡେ, ତ ନୂଆ ପିନ୍ଧିବ। ତ ଚୁଜ୍ କରୁଛୁ, ଚାଲନ୍ତୁ ନେଇକି ଯିବା। ଆଉ ନେଇକି ଯାଇକି ରେଡ଼ି ହେବା। ଆଉ ଥଣ୍ଡା ଯେଉଁ ରେଟ୍ରେ ହେଇଛି, ଖାଲି ଏଇଠୁ ଏଇଠି ଏତିକି ପୁରା ବିନ୍ଧା ହେଉଛି, ପୁରା ଶହେ ଶହେ। ଚାଲ।
ସେଇଠୁ ସାଙ୍ଗମାନେ ଆସିଲା ପରେ ଦେବଜୀର ବହୁତ ଇଚ୍ଛା ଥିଲା ଗୋଟେ ଚେନ୍ଟେ କିଣିବେ କିଣିବେ ବୋଲିକି। ଆଣ୍ଡ ସେ ବହୁତ ଦିନ ହେବ ମାମାକୁ କହିଥିଲେ ଗୋଟେ ଚେନ୍ ପାଇଁ। ତ ମାମା ଆଜି ଆମକୁ ନେଇକି ଆସିଥିଲେ ଗୋଟେ ବଢ଼ିଆ ଚେନ୍ କିଣିବା ପାଇଁ। ଆଣ୍ଡ ଦେଖିପାରୁଥିବେ ଏଇଠି ଡିଜାଇନଟା ଅଛି।
4 ଗ୍ରାମ 340 ସୁନା, ଏଇଟା ବ୍ରୋଞ୍ଜର।
ତା ସହିତ ଆମେ କିଛିଟା ବ୍ରତ ଦେଖିଥିଲୁ, ସୁନା ବ୍ରତ। ତାର ପ୍ରାଇସ୍ଟା ବି ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୋତେ ଆକ୍ଚୁଆଲି ସବୁ ସୁନା ଦୋକାନଠୁ ଜାଭେରୀ କଲେକ୍ସନଟା ହିଁ ବହୁତ ହି ଭଲ ଲାଗେ, because କିଛି ୟୁନିକ୍ କଲେକ୍ସନ୍ ଥାଏ। So I just love to shop from Zaveri.
ଗାଜର ଫାଜର ସବୁ ପଡୁଛି।
ଇଏ ବୋପା, ଗେଲି ଖିଆ ହଉଛି ଆଉ।
ତା ପାଇଁ ବନା ହେଇଯିବ ସନ୍ତୁଳା। ଆମିଷ ଖାଏନି ମୋ ଝିଅ, ମୋ ପୁଅ ଆମିଷ ଖାଏନି। ଆମିଷ ଖାଉନି ନା? ରହ, ସେମିତି କ'ଣ ହୁଅନ୍ତି?
ଦିଆ ହବ ଖାଇବାକୁ, ଦିଆ ହବ। Wait, wait.
ଆମିଷ ଖାଏନି, ଆମିଷ ଖାଏନି। କୋବି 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 ଅଛି।
ସବୁ ତାକୁ ଭେଜିଟେରିଆନ କରିଦିଅ।
ଭେଜିଟେରିଆନ।
ଗଳେଇବ ଚାଲିଲା।
କଣ ଗଳେଇଲ ଚାଲିଲା?
ତୁରନ୍ତ ବାହାରେ କହିଥିଲି, ତୋର ଏବେ ହଜାରେ ମେକଅପ୍, ମୁଁ ହଜାରେ ତୋର।
ଟିକେ ଆଣୁ, ଟିକେ ମେକଅପ୍ କରିଦଉ ମତେ।
ହଁ, ଇଏ ଖାଲି ଆ
କେମିତି କେମିତି?
ଭେଜିଟେରିଆନ, ଭେଜିଟେରିଆନ।
ଏ କଣ ଇଂଲିଶ କହିଲେ ଭେଜିଟେରିଆନ? ହଁ ପରା, ସେ କହିଲେ।
ତମେ କଣ କହିବ ଭେଜିଟେରିଆନ? ସେ କହିବ ଲୁଗା କପଡ଼ା ଖାଉଛି ଆଉ।
ନା ନା।
କାଶ୍ମୀରରେ ଦିଦି ଏମିତି ମୁଁ ନା, ମୁଁ କିନ୍ତୁ ଆଚ୍ଛା, ମୁଁ ଗ୍ୟାଙ୍ଗଟକରେ କଣ କରିଥିଲି? ଖାଲି ଏମିତି ମଇଶ୍ଚରାଇଜର ବୋଳିଲି, ବ୍ଲସ୍ ଲଗେଇଲି, ଲିପଷ୍ଟିକ୍ ଚାଲିଲି।
ଆଉ କିଛି ଲଗଉନୁ।
ସେଠି ସଜ ଯେମିତି ଥରୁ ସବୁ ଉଠିଲା ବେଳକୁ।
ନାଇଁ ଲୋ।
ଯେହେତୁ ଶୁକ୍ରବାର କିଛି ଖାଇବିନି ମୁଁ। ସତରେ ଏମିତି ଦିନରେ ବାହାରିଲେ ଯେ ମୁଁ କିଛି ଖାଇବିନି, ତ ସେଇଥିପାଇଁ ଦିଦି ପଠେଇଛନ୍ତି ମଟର ଆଳୁ ତରକାରୀକୁ ପୁରୀ। ଆଉ ମୋ ଫେଭରେଟ୍ ସିମେଇ। ଖାଇକି ଜଣେ ପଳେଇ ଆସୁଛି, ସେଠି ଖାଲି ନାଚିବା। ବରଯାତ୍ରୀ ଦେଖିବା ଗଲାବେଳକୁ ଅଛି କି ନଥିବ, ପଳେଇ ଆସିବେ।
ତ ସାଙ୍ଗମାନେ, ଆଉ ଘରେ ମୁଁ ଖାଇ ଦେଇକି ଏବେ ଆମେ ବାହାରିକି ପଳେଇ ଆସିଛୁ ଇପ୍ସିତାଙ୍କ ବାହାଘରକୁ ଯିବା ପାଇଁ। ଆଣ୍ଡ ଆମେ ଘରକୁ ଆସିକି ଏବେ ଜଟଣୀରେ ଟିକେ ବ୍ରେକ୍ ନେଇଥିଲୁ ଥଣ୍ଡା ପାଣି ନେବା ପାଇଁ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ଟେ ଷ୍ଟାର୍ଟ କରିଦେବି।
ବାହାରି ଯାଉଛି, ତମେ
ତମେମାନେ ବାହାରି ଯାଅ, ମୁଁ ବି ବାହାରିକି ଚାଲ ଚାଲନ୍ତୁ ଯିବା।
ଫାଇନାଲି ଶତ୍ରୁ ଗେଟ୍ ହର୍ ଲାଇସେନ୍ସ। ଚାଲନ୍ତୁ ଯିବା।
ସୋ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ବ୍ରାଇଡ଼୍ର ଫଟୋସୁଟ୍ ଚାଲିଛି। ଆଣ୍ଡ ଇପ୍ସିତା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କଂଗ୍ରାଚୁଲେସନ୍ ଫ୍ରମ୍ ଗୁଣ୍ଡୁ ସାଇଡ଼୍ରୁ।
ଦିଦି, ସୁନ୍ଦର ଦେଖାଯାଉଛି ସୁନ୍ଦରୀ। ଆଜ୍ଞା। ନାଇଁ ନାଇଁ।
ଏତେ ଲାଜ କରୁଛି, ଭିଡିଓ ବନଉଛୁ?
ଆଜ୍ଞା।
ଆଚ୍ଛା, ବ୍ଲଗ ପାଇଁ।
ନାଇଁ ନାଇଁ ନାଇଁ।
ଟିକେ ପଛକୁ ଆସିପାରିବେ ଆପଣ? ଥିବେ। You can look here. Just smile.
ଫାଇନାଲି ଶତ୍ରୁ ଇନ୍ ବ୍ରାଇଡାଲ ଗେଟଅପ୍ ନା, ବହୁତ ସୁନ୍ଦର ଦେଖାଯାଉଛି। କ'ଣ ଖାଉଛୁ ତୁ?
ଖାଲି non veg starter.
Non veg starter. Madam କ'ଣ ଖାଉଛନ୍ତି?
ଖାଇବା ସରିଗଲାଣି।
ସରିଗଲାଣି।
ସେ ଅଣ୍ଡାଟାକୁ ପୁରା ଦେଖ, ମଝିରୁ ଖାଇକିନା ତାଟିଆଟା ଥୋଇବ। ମୁଁ ଖାଇନି, ମୁଁ ଡାଇଟିଂ କରୁଛି।
ହଁ, ତୁ ତ ଫାର୍ଷ୍ଟ ଡାଇଟିଂ କରୁ।
ଦେଖ ଦେଖ, ମୋ ହାତରେ କାଇଁ ପ୍ଲେଟ୍ କାଇଁ? କଳା ପିନ୍ଧିକି ଆଇଛି। ମୁଁ କାହିଁକି
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ଦିନ ଯାକର ଯାହା ସ୍କେଡ୍ୟୁଲ୍ ଥିଲା ସବୁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ହି ଟାୟାର୍ଡ଼, ମାନେ ସକାଳୁ ଏପଟ ସେପଟ ଏପଟ ସେପଟ ହେଇକି ପୁରା ହେକ୍ଟିକ୍ ହେଇଯାଏ। ଲେଟ୍ ନାଇଟ୍, ମାନେ ଆସିକି 12:30 1 ହେଲାଣି ଆଣ୍ଡ ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ଆଣ୍ଡ ଆପଣଙ୍କ ପାଇଁ ପୁଣି ଭିଡ଼ିଓ ଏଡ଼ିଟ୍ କରିକି ପୁଣି ପକେଇବାର ଅଛି। ଦେନ୍ ଶୋଇଲା ବେଳକୁ ଅଲମୋଷ୍ଟ 2:30 ପାଖାପାଖି। ତ ଏତିକି ଯେଉଁ ପରିଶ୍ରମ ଆପଣମାନଙ୍କ ପାଇଁ ହେଉଛି, I Hope ଆପଣମାନେ ମୋତେ ଟିକେ ଭଲ ପାଇବା ଦେବେ। ଯେତିକି ଭଲ ପାଉଛନ୍ତି ଆଉ ଟିକେ ଅଧିକା ସା ଭଲ ପାଇବା ଦେବେ ଆଣ୍ଡ ଅଧିକା ସା ମୋତେ ସପୋର୍ଟ କରିବେ। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଯଦି ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ଅପଡେଟ୍ସ ଆପଣମାନେ ପାଇପାରିବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye, love you all, keep supporting Nivea Vlogs. ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ସାଙ୍ଗମାନେ, ଟାଟା, thanks for watching.